ଡାକ୍ତର ତୃପ୍ତିମୟୀ ପ୍ରଧାନ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କର ସଫଳତା ଖବର ପାଇ କୋଇଲା ନଗରୀ ସହରରେ ଖେଳିଯାଇଛି ଖୁସିର ଲହରୀ। ତାଳଚେର ଡାକ୍ତର ତୃପ୍ତିମୟୀ ପ୍ରଧାନ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମ ଥରରେ ସେ ଏହି ସଫଳତା ପାଇବା ସହ 44ତମ ସ୍ଥାନରେ ପହଞ୍ଚିଛନ୍ତି। ତୃପ୍ତିମୟୀ ତାଳଚେର ପୌରାଞ୍ଚଳ 18 ନମ୍ବର ୱାର୍ଡ ଅନ୍ତର୍ଗତ ହାଣ୍ଡିଧୁଆଁ ଅଞ୍ଚଳର ସନାସାରଙ୍କ ନାତୁଣୀ ତଥା ଏମ୍ସିଏଲ୍ କର୍ମଚାରୀ ସୁମତି ପ୍ରଧାନ ଏବଂ ସ୍ୱର୍ଗତ ଅଚଳ ପ୍ରଧାନଙ୍କ ଏକମାତ୍ର କନ୍ୟା ଅଟନ୍ତି। ତାଳଚେର ବ୍ଲକ ଅନ୍ତର୍ଗତ କଲମ ଛୁଇଁ ଶିଶୁ ମନ୍ଦିରରେ ଦ୍ୱିତୀୟ ଶ୍ରେଣୀ ପରେ ଏମ୍ସିଏଲ୍ ଅନନ୍ତ ବିହାର ଡିଏଭି ସ୍କୁଲରେ ତୃତୀୟରୁ ପଞ୍ଚମ ଶ୍ରେଣୀ ଏବଂ ଏଫ୍ସିଆଇ ଜବାହର ନବୋଦୟ ବିଦ୍ୟାଳୟରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଥିଲେ। ଏହାପରେ କଟକସ୍ଥିତ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ବିଡିଏସ୍ରେ ନାମ ଲେଖାଇବା ସହିତ ସେଠାରୁ ଦନ୍ତ ଚିକିତ୍ସାରେ 2020 ମସିହାରେ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ପରୀକ୍ଷା ପାଇଁ ଦୃଢ଼ ଚେଷ୍ଟା କରି ଦିନକୁ 6 ଘଣ୍ଟା ପାଠରେ ମନ ଲଗାଇ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଥିଲେ। ବିନା କୋଚିଂରେ ପ୍ରଥମ ଥରରେ ହିଁ ସେ ଏହି ସଫଳତା ହାସଲ କରିଛନ୍ତି ବୋଲି ଡକ୍ଟର ତୃପ୍ତିମୟୀ ପ୍ରକାଶ କରିଛନ୍ତି। ନିଜ ଉପରେ ଆତ୍ମବିଶ୍ୱାସ ରଖି ପରିଶ୍ରମ କଲେ ଜଣେ ନିଶ୍ଚିତ ସଫଳତା ହାସଲ କରିପାରିବ ବୋଲି କହିବା ସଙ୍ଗେ ସଙ୍ଗେ ଏଥିରେ ଜନସାଧାରଣଙ୍କର ସେ ସେବା କରିପାରିବେ ବୋଲି କହିଛନ୍ତି। ତାଙ୍କର ଏହି ସଫଳତା ନେଇ ତାଳଚେର ଅଞ୍ଚଳରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ଶ୍ରେୟ, ବହୁତ ବଡ଼ ଶ୍ରେୟ ମୋ ଫ୍ୟାମିଲିକୁ ଯିବ। ଆଉ ବାପା ଯେଉଁଠି ବି ଅଛନ୍ତି, ସେ ବି ଆଶୀର୍ବାଦ କରୁଛନ୍ତି ଆଣ୍ଡ ଫ୍ୟାମିଲିର ସପୋର୍ଟ ସବୁବେଳେ ରହିଛି ଆଣ୍ଡ ତାଙ୍କରି ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚିଛି। ଆଣ୍ଡ ଯେତେ ବି ଟିଚର୍ସ ମୋର, each and every teachers since childhood, ମୁଁ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହିଁବି। ଡାକ୍ତରୀଟା ବି ଗୋଟେ ନୋବେଲ ଜବ୍, ସେଇଥିରେ ବି ବହୁତ ସ୍କୋପ୍ ଥିଲା, ମୁଁ ଲୋକଙ୍କ ପାଇଁ କରିପାରିବି, ବହୁତ କିଛି କରିପାରିଥାନ୍ତି। ବଟ୍ ଯେହେତୁ ସିଭିଲ୍ ସର୍ଭିସକୁ ଆସିଛି, ସେ ଯେଉଁ ଡାଇମେନସନ୍ଟା ଟିକେ ଅଧିକା ବ୍ରଡ଼୍ ହେବ ବୋଲି ମୁଁ ଭାବୁଛି ଆଣ୍ଡ ତାଙ୍କୁ ଅଲଗା ବହୁତ ଆସ୍ପେକ୍ଟରେ ବି ମୁଁ ହେଲ୍ପ କରିପାରିବି, ସେଇଟା ମେନ୍ ମୋଟିଭ୍ ମୋର। ପରିଶ୍ରମ ଥିଲା, ଯେହେତୁ ମୁଁ ସିଭିଲ୍ ସର୍ଭିସ୍ ପାଇଁ ହିଁ ପ୍ରିପାରେସନ୍ କରୁଥିଲି, ତ ଅନ୍ ଆନ୍ ଆଭରେଜ୍ ମୁଁ କହିବି 5ରୁ 6 ଘଣ୍ଟା ହିଁ ପରିଶ୍ରମ ଥିଲା। ତା ବାଦ କିଛି ସମୟ ଅନଲାଇନ୍ ଭିଡ଼ିଓ ସର୍ଫିଂ କିମ୍ବା ନ୍ୟୁଜ୍ ପେପର୍, ଏଇଠିକୁ ଟାଇମ୍ଟା ଯାଏ। ଆଗକୁ ଲକ୍ଷ୍ୟ ସବୁବେଳେ ଏଇ ଲକ୍ଷ୍ୟ ହିଁ ଥିଲା କି ଲୋକଙ୍କୁ ଗୋଟେ ସେବା ଭେଟି ଦେବି। ତ ସେଇ ଲକ୍ଷ୍ୟ ନେଇକି ମୋତେ ଯାହା ବି ମିଳିବ, ଯେଉଁ ବି ପୋଷ୍ଟ ମିଳିବ, ଯେଉଁ ଜାଗାରେ ବି କର୍ମକ୍ଷେତ୍ର ଯେଉଁଠି ବି ମୋତେ ମିଳିବ, ମୁଁ ଚାହିଁବି ମୋର 100% ଦେବା ପାଇଁ, ଯାହାଦ୍ୱାରା କି ମୁଁ ଲୋକଙ୍କୁ ଯେଉଁ ସେବାଟାକୁ ଜଷ୍ଟିସ୍ ଦେଇପାରିବି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ।